ଆଉ କିଛି ସମୟ ଭିତରେ ମନ୍ତ୍ରୀ ଶପଥ ନେବେ ନୂଆ ମନ୍ତ୍ରୀ। 43 ଜଣଙ୍କର ତାଲିକା ମଧ୍ୟ ଆସିସାରିଛି। ଗୋଟିଏ ପଟେ ବଡ଼ ଚର୍ଚ୍ଚା କରାଯାଉଛି ଅଶ୍ୱିନୀ ବୈଷ୍ଣବକୁ ନେଇ। ଯେତେବେଳେ ତାଲିକା ଆସିଛି, 43 ଜଣ ତାଲିକା, ଏବଂ ଏହି ତାଲିକାରେ ରହିଛନ୍ତି 6 ନମ୍ବର ସ୍ଥାନରେ ଅଶ୍ୱିନୀ ବୈଷ୍ଣବ। ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବକୁ କ୍ୟାବିନେଟ୍ ପାହ୍ୟା ମିଳିପାରେ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଯଥେଷ୍ଟ ଚର୍ଚ୍ଚା କରାଯାଉଛି। ତା ସହିତ ବିଶେଶ୍ୱର ଟୁଡୁଙ୍କୁ ରାଷ୍ଟ୍ର ପାହ୍ୟା ମିଳିବ, କେଉଁ ବିଭାଗ ମିଳିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ବଡ଼ କଥା, ଏହାରି ଭିତରେ ଦିଲ୍ଲୀ ରାଜନୀତି ମଧ୍ୟ ହଲଚଲ ହେବାରେ ଲାଗିଛି। ଦିଲ୍ଲୀରେ ନେତା ମଧ୍ୟ ପହଞ୍ଚୁଛନ୍ତି ଏବଂ ଦିଲ୍ଲୀରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଦିଲ୍ଲୀ ରାଜନୀତି ଅନେକ କିଛି ଦିଗ ମଧ୍ୟ ନିର୍ଣ୍ଣୟ କରୁଛି। ଗୋଟିଏ ପଟେ କି ଯେଉଁମାନଙ୍କର ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି, ସେ ମଧ୍ୟ ତାଲିକାରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ରାଷ୍ଟ୍ରପତି ଭବନକୁ ଯାଉଛନ୍ତି। କିନ୍ତୁ ବଡ଼ କଥା ଯେ କାହାକୁ ପ୍ରକୃତରେ କେଉଁ ବିଭାଗ ମିଳୁଛି, ଆଜିର ଦିନରେ ଯଦି ଚର୍ଚ୍ଚା କରାଯାଏ, ପ୍ରକୃତରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଇସ୍ତଫା ଦେଇସାରିଛନ୍ତି ଏବଂ କାହାକୁ ଯେତେବେଳେ କରୋନା ସଙ୍କଟ ବର୍ତ୍ତମାନ ଦେଶରେ ଦେଖିବା ପାଇଁ ମିଳିଛି, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରି ନାହିଁ। ଅନ୍ୟପଟେ ପରିଚାଳନାକୁ, ଏଇ କୋଭିଡ ପରିଚାଳନାକୁ ନେଇ ବିରୋଧୀ ମଧ୍ୟ ଅନେକ ସମୟରେ ମଧ୍ୟ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ତୃତୀୟ ଲହର କଥା ଆସୁଛି। ତେଣୁ ଏଭଳି ଏକ ଏହାରି ଭିତରେ ସିଧାସଳଖ ଚିତ୍ର ଯେଉଁ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ ନୂଆ ଚେହେରା ତା ସହିତ ମନ୍ତ୍ରୀ ରହିଛନ୍ତି ସେମାନଙ୍କୁ କିଛିଟା ଉଦ୍ବୋଧନ ଦେଉଛନ୍ତି, କିଛିଟା ପରାମର୍ଶ ଦେଉଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି, କିଭଳି ଭାବରେ ଶାସନର ତରିକା ହେବା ଦରକାର, ଲୋକଙ୍କ ପାଖରେ କିଭଳି ପହଞ୍ଚିବେ ସେ ନେଇ ମଧ୍ୟ ପରାମର୍ଶ ଦେଉଛନ୍ତି। କିଛି ବରିଷ୍ଠ ନେତା ଏବଂ ଯେଉଁମାନେ ଏହି ତାଲିକା ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟିଏ ପଟେ ରାଜନାଥ ସିଂ ରହିଛନ୍ତି, ତା ସହିତ ମଧ୍ୟ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି, ତା ସହିତ ଦଳର ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି, ତା ସହିତ ନବାଗତ ଚେହେରା ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି ଆଗରେ ଦେଖାଯାଏ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ବସିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଗୋଟିଏ ହେଉଛି ଆଜି ସକାଳେ 11ଟାରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାର ବୈଠକ ବସିଥିଲା, ଯେଉଁମାନେ ମନ୍ତ୍ରୀ ହେବାକୁ ଯାଉଛନ୍ତି ସେଇ ନୂଆ ଚେହେରା ମଧ୍ୟ ସାମିଲ ହେଇଥିଲେ, ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାର ଦୁଇ ଜଣ ଚେହେରା ମଧ୍ୟ ସେଠି ଉପସ୍ଥିତ ଥିଲେ। ଏକ ଦ୍ୱିତୀୟ କଥା ଆସୁଛି, ଇଏ ହେଉଛି ଗୋଟେ ଦୃଶ୍ୟ ଯେଉଁଠି ଦିଲ୍ଲୀରେ ବର୍ତ୍ତମାନ ରାଜନୀତି ହଲଚଲ ହେଉଛି, ନୂଆ ନୂଆ କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ରାଜନୀତି ବର୍ତ୍ତମାନ ଉଷ୍ଣ ହେବାରେ ଲାଗିଛି। ଯେଉଁ 43 ଜଣ ନାଁ ତାଲିକାକୁ ଆସୁଛି ସେମାନେ ମଧ୍ୟ ଆଉ କିଛି ସମୟ ଭିତରେ ହିଁ ପହଞ୍ଚିବା ପାଇଁ ଯିବେ ରାଷ୍ଟ୍ରପତି ଭବନରେ ଏବଂ ଶପଥ ନେବେ। ତେଣୁ ବଡ଼ କଥା, ଏଇ ଯେଉଁ 43 ଜଣଙ୍କର ଚେହେରା ଯେଉଁ ଆସିଛି, ପ୍ରକୃତରେ ଏମାନଙ୍କ ଭିତରେ ପ୍ରକୃତରେ କିଏ କାହାର କ'ଣ ଦକ୍ଷତା ରହିଛି, କାହାର କ'ଣ ପୋର୍ଟଫୋଲିଓ, କେଉଁ ବିଭାଗ ପାଉଛନ୍ତି ତା ଉପରେ ମଧ୍ୟର ସମସ୍ତଙ୍କର ନଜର ରହିଛି। କିନ୍ତୁ ବଡ଼ କଥା ଦେଖନ୍ତୁ, ଆଜିର ଏ ତାଲିକା ଭିତରେ ଓଡ଼ିଶାର ଦୁଇଟି ଚେହେରାକୁ ନେଇ ଆମେ ଅନେକ ସମୟରେ ଚର୍ଚ୍ଚା କରୁଛେ। ଅଶ୍ୱିନୀ ବୈଷ୍ଣବ କଥା ଯଦି ଚର୍ଚ୍ଚା କରୁଛେ, ପ୍ରକୃତରେ ତାଙ୍କୁ କେଉଁ ବିଭାଗ ମିଳିବ, ପ୍ରକୃତରେ କିଛି ନୂଆ ବିଭାଗ ମିଳୁଛି କି? ଏବଂ ଗତକାଲି ପକ୍ଷରୁ ଯେଉଁ କୁହାଯାଉଛି, ଅନେକ ଚର୍ଚ୍ଚା କରାଯାଉଛି, ଅଶ୍ୱିନୀ ବୈଷ୍ଣବକୁ ଗୋଟେ ବଡ଼ ବିଭାଗ ମିଳିପାରେ ବୋଲି କୁହାଯାଉଛି। ଅନେକ ଅଂଶରେ ଚର୍ଚ୍ଚା କରାଯାଉଥିଲା ଯେ ଫିନାନ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ମଧ୍ୟ ମିଳିପାରେ, ଅନ୍ୟପଟେ କୋଅପରେସନ କଥା ମଧ୍ୟ କୁହାଯାଉଛି। ଏହାର ଭିତରେ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଆଲୋଚନା କରୁଥିଲେ ଏବଂ ଗୁରୁମନ୍ତ୍ର ଦେଉଥିଲେ, ଶାସନର ତରିକା କ'ଣ ହେବା ଦରକାର, ଲୋକଙ୍କ ପାଖରେ କିଭଳି ଶାସନ ପହଞ୍ଚିବ ଏବଂ ମୋଦିଙ୍କ ବିକାଶ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ତାର ମଧ୍ୟ ପରାମର୍ଶ ଦେଉଥିଲେ। କିଛି ସାଂସଦ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ମଧ୍ୟ ରାଜନାଥ ସିଂ ଉପସ୍ଥିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ଦଳର ପୁରୁଖା ନେତା ମଧ୍ୟ ସାମିଲ ହୋଇଛନ୍ତି, କିଛି ନବାଗତ ଚେହେରା ମଧ୍ୟ ଉପସ୍ଥିତ ରହିଥିଲେ। ଆଗରେ ବସିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେଣୁ ପ୍ରକୃତରେ ଗୋଟେ ବଡ଼ ଚର୍ଚ୍ଚା ଏହାରି ଭିତରେ କରାଯାଉଛି। ଯେତେବେଳେ 43 ଜଣଙ୍କର ତାଲିକା ଆସିସାରିଛି, ଏହି ତାଲିକା ଭିତରେ ବଡ଼ କଥା ଆସୁଛି ଯେ କାହାକୁ କେଉଁ ବିଭାଗ ମିଳିବ। ପ୍ରକୃତରେ କୁହାଯାଉଛି ସର୍ବାନନ୍ଦ ସୋନୋୱାଲଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିପାରେ, କିନ୍ତୁ ଏଯାଏ କୌଣସି ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କାହାକୁ କେଉଁ ବିଭାଗ ମିଳିବ, ଅଶ୍ୱିନୀ ବୈଷ୍ଣବକୁ କେଉଁ ବିଭାଗ ମିଳିବ। କିନ୍ତୁ ଏ ତାଲିକା ଯଦି କୁହାଯାଏ, ଗୋଟେ ବାଲାନ୍ସ ସିଟ୍ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଗୋଟେ ସମନ୍ୱୟ ରଖାଯାଇଛି। ଓବିସି ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି, ଏସସି ଏସଟି ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସଂଖ୍ୟାଲଘୁ ବିଭାଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାପରେ ଯଦି ଦେଖାଯାଏ, ଜଣେ ଦକ୍ଷ ଯେଉଁମାନେ ଥିଲେ ଦଳରେ କାମ କରୁଥିଲେ କ୍ୟାଡର ବେସ୍, ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ଯେଉଁ ରାଜ୍ୟରେ ସବୁ ନିର୍ବାଚନ ରହିଛି ସେ ରାଜ୍ୟର ନେତାଙ୍କୁ ମଧ୍ୟ ଅଧିକ ପ୍ରାଥମିକତା ମଧ୍ୟ ଦିଆଯାଇଛି, ଅର୍ଥାତ୍ ସେମାନଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନିତ କରାଯାଉଛି। ଏଇଥିପାଇଁ ଗୋଟେ ବଡ଼ ନିର୍ବାଚନ ରହିଛି।
ଉତ୍ତରପ୍ରଦେଶରେ, ପଞ୍ଜାବରେ ନିର୍ବାଚନ ରହିଛି, ଉତ୍ତରାଖଣ୍ଡରେ ନିର୍ବାଚନ ରହିଛି, ତା ସହିତ ପଶ୍ଚିମବଙ୍ଗରେ ଦଳ ଯେଉଁଭଳି ଭାବରେ ଗୋଟେ ସଫଳତା ପାଇଲା ଏବଂ 3ରୁ 76ଟି ଆସନ ପାଇଲା, ତେଣୁ ସେଠି ମଧ୍ୟ ଦଳ କିଛି ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ତେଣୁ ଗୋଟେ ବାଲାନ୍ସ ସିଟ୍ ପ୍ରସ୍ତୁତ କରାଯାଇଛି, ଯାହା ସହିତ ଆଉ ଗୋଟିଏ ବଡ଼ ଚର୍ଚ୍ଚା କରାଯାଉଛି। ଏর ଭିତରେ ସିଧାସଳଖ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ପ୍ରଧାନମନ୍ତ୍ରୀ ଆଜି 11ଟାରେ ଯେତେବେଳେ ସମୀକ୍ଷା କରୁଥିଲେ ଏବଂ ପୁରୁଖା ନେତା ଉପସ୍ଥିତ ଥିଲେ, ନବାଗତ ଚେହେରାଙ୍କୁ ନେଇ ଆଜି ମଧ୍ୟ ଅନେକ କିଛି ଆଲୋଚନା କରାଯାଉଥିଲା, ଯେଉଁମାନେ ଏଇ 43 ଜଣଙ୍କ ଲିଷ୍ଟରେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଏବେ ଶପଥ ପରେ କାହାକୁ କେଉଁ ବିଭାଗ ମିଳୁଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। 43 ଜଣ ଭିତରେ ଓଡ଼ିଶାର ମଧ୍ୟ 2 ଜଣ ସାମିଲ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ ଡାର୍କ ହର୍ସ ଭାବେ ଏବେ ଉଭା ହୋଇଛନ୍ତି, ଯାହାଙ୍କର ନାଁକୁ ନେଇ ଗତକାଲି କୌଣସି ମଧ୍ୟ ଚର୍ଚ୍ଚା କରାଯାଉନଥିଲା। ଆଜି କିନ୍ତୁ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ପାଖକୁ 9ଟାରେ କଲ୍ ଆସିଥିଲା ଏବଂ ସିଏ ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୁହାଯାଇଥିଲା ଯେ ସନ୍ଧ୍ୟାରେ ରାଷ୍ଟ୍ରପତି ଭବନକୁ ଆସିବା ପାଇଁ, ଶପଥ ଉତ୍ସବରେ ସାମିଲ ହେବା ପାଇଁ। ତେଣୁ କେଉଁଠି ନା କେଉଁଠି ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଦିଗ ନିର୍ଣ୍ଣୟ କରୁଛି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ପ୍ରକୃତରେ ବିଭାଗର କିଛିଟା ପରିବର୍ତ୍ତନ ହେଉଛି କି? ଏବଂ ଭାରତ ଇତିହାସରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯଦି ଦେଖାଯାଏ, ପେଟ୍ରୋଲିୟମ ବିଭାଗକୁ ମଧ୍ୟ ବହୁଦିନ ଧରି ନିଜ ପାଖରେ ରଖିଛନ୍ତି ଏବଂ 7 ବର୍ଷ ହେଲା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲ ବିଭାଗ ରହିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅନେକ କିଛି ଆଲୋଚନା କରାଯାଉଛି, ବିଭାଗ ପରିବର୍ତ୍ତନ ହେବ କି ନା କିଛି ନୂଆ ବିଭାଗ ଦିଆଯିବ, ନା ସେଇ ରେଲୱେ ଯେଉଁଭଳି ଭାବରେ କୁହାଯାଉଛି ପେଟ୍ରୋଲ ବିଭାଗ ରହିଥିଲା ତା ପୂର୍ବ ଭଳି ରହିବ, ଏହାକୁ ନେଇ ମଧ୍ୟ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ତା ସହିତ ବିଶ୍ୱେଶ୍ୱର ଟୁଡୁଙ୍କୁ କେଉଁ ବିଭାଗ ମିଳିବ? ଗତକାଲି ଆପଣ ଜାଣିଥିବେ ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଭାବେ ତାଙ୍କର କାର୍ଯ୍ୟକାରିତା ମଧ୍ୟ ଶେଷ ହୋଇଥିଲା। ତେଣୁ ଝାଡ଼ଖଣ୍ଡ, ଓଡ଼ିଶା ଯେଉଁ କୁହାଯାଉଛି ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକ, ତେଣୁ ଆଦିବାସୀମାନଙ୍କର ରିପ୍ରେଜେଣ୍ଟ କରିବା ପାଇଁ ହୁଏତ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ରାଷ୍ଟ୍ର ପାହ୍ୟା ମଧ୍ୟ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ଅଶ୍ୱିନୀ ବୈଷ୍ଣବ କଥା ଯଦି କୁହାଯାଏ, କ୍ୟାବିନେଟ୍ ପାହ୍ୟା କଥା କୁହାଯାଉଛି, ଏଇଥିପାଇଁ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଏ ତାଲିକାରେ 6 ନମ୍ବର ରହିଛନ୍ତି। ଏବଂ ଗୋଟିଏ ପଟେ ମଧ୍ୟ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି, ଫିନାନ୍ସ କଥା ଚର୍ଚ୍ଚା ହେଉଛି, ଅର୍ଥ ବିଭାଗ ମିଳିପାରେ, ଅନ୍ୟ ବିଭାଗ ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆଜିର ଏଇ ଯେଉଁ ତାଲିକା ଆସିଛି, ତାଲିକାକୁ ଯଦି ଆଲୋଚନା କରାଯାଏ, ଗୋଟିଏ ପଟେ ପାଖାପାଖି 5-6 ଜଣ ମଧ୍ୟ ପୂର୍ବତନ ଆଇଏଏସ୍ ଅଧିକାରୀ ରହୁଛନ୍ତି, ଓକିଲ ରହୁଛନ୍ତି, ଡାକ୍ତର ରହୁଛନ୍ତି, ବିଭିନ୍ନ ସାମାଜିକ ବର୍ଗର ଲୋକ ମଧ୍ୟ ସାମିଲ ହେଉଛନ୍ତି ଏ ମନ୍ତ୍ରିମଣ୍ଡଳରେ। ତା ସହିତ କିଛି ସମୟ ପୂର୍ବରୁ ଯେଉଁ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ କହୁଥିଲେ, ନୂଆ ଚେହେରାଙ୍କୁ ବିଶେଷ କରି ଏଇ ତାଲିକାରେ ସାମିଲ କରାଯାଇଛି, ଯେଉଁମାନେ କେବେ ଫ୍ରଣ୍ଟଲାଇନର ନଥିଲେ, ଯେଉଁମାନଙ୍କ ନାଁକୁ ନେଇ ଗଣମାଧ୍ୟମ ମଧ୍ୟ କେବେ ଚର୍ଚ୍ଚା କରୁନଥିଲା, ସେଇମାନେ ହିଁ ତାଲିକା ରହିଛନ୍ତି। ତା ସହିତ ଏନ୍ଡିଏରେ ଯେଉଁମାନେ ଗଠବନ୍ଧନରେ ସାମିଲ ଥିଲେ, ଏଲ୍ଜେପି କଥା କୁହାଯାଉ ବା ଆପନା ଦଳ କଥା କୁହାଯାଉ, ଏମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ଅର୍ଥାତ୍ କିଭଳି ଭାବରେ ବୁଝାମଣା ରହିବ, ସରକାର ରହିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ସାମିଲ କରାଯାଉ। ତେଣୁ ଅପେକ୍ଷା ରହିବ 6ଟାରେ ଶପଥ, ତାପରେ କେଉଁ କାହାକୁ କେଉଁ ବିଭାଗ ମିଳୁଛି, ଇଏ ସବୁଠୁ ବଡ଼ କଥା। ଯେ ବଡ଼ କଥା, ଆଜି ସନ୍ଧ୍ୟା 6ଟାରେ ଶପଥ ରହିଛି। ଏହା ପୂର୍ବରୁ ସମ୍ଭାବ୍ୟ ମନ୍ତ୍ରୀଙ୍କ ତାଲିକା ମଧ୍ୟ ଆସିସାରିଛି। 43 ଜଣ ମନ୍ତ୍ରୀ ଆଜି ଶପଥ ନେବେ। ତାଙ୍କ ଭିତରୁ ଏ ଯେଉଁ ମୋଦିଙ୍କ ନୂଆ ଟିମ୍ ଯେଉଁ କୁହାଯାଉଛି, ପାଖାପାଖି 13 ଜଣ ଆଇନଜୀବୀ ରହିଛନ୍ତି, 6 ଜଣ ଡାକ୍ତର ରହିଛନ୍ତି, 5 ଜଣ ଇଞ୍ଜିନିୟର ରହିଛନ୍ତି, 27 ଓବିସି ସମ୍ପ୍ରଦାୟ ରହିଛନ୍ତି, ତା ସହିତ 12 ଜଣ ଏସ୍ସି ଏସ୍ଟି ବିଭାଗର ରହିଛନ୍ତି। ଏଭଳି ଗୋଟେ ବାଲାନ୍ସ ସିଟ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତୁତ କରିଛନ୍ତି। ଏବଂ ଏଇ ଯେଉଁ ତାଲିକା ଆସିଛି, ଏଇ ତାଲିକାକୁ ଯଦି ଆଲୋଚନା କରାଯାଏ, ନାରାୟଣ ରାନେ ସବୁଠୁ ଆଗ ରହିଛନ୍ତି। ଅର୍ଥାତ୍ ଏବେ ଯେତେବେଳେ ଆଉ ଏକ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି, ପ୍ରକୃତରେ କାହାକୁ ସ୍ୱାସ୍ଥ୍ୟ ବିଭାଗ ମିଳିବ, ଶିକ୍ଷା ବିଭାଗ କାହାକୁ ମିଳିବ, ଯେତେବେଳେ ହର୍ଷବର୍ଦ୍ଧନ ଇସ୍ତଫା ଦେଇସାରିଛନ୍ତି, ତାଙ୍କ ସ୍ଥାନରେ କାହାକୁ, ସର୍ବାନନ୍ଦ ସୋନୋୱାଲଙ୍କୁ ମିଳିବ ନା ନାରାୟଣ ରାଣେଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିବ? ଯେତେବେଳେ କରୋନା ସମ୍ପୂର୍ଣ୍ଣ ଭାବରେ ଦେଶରେ ନିୟନ୍ତ୍ରଣକୁ ଆସିନି, ଗୋଟେ କରୋନା ପରିଚାଳନାକୁ ନେଇ ଅନେକ ସମୟରେ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ କରାଯାଉଛି, ତୃତୀୟ ଲହର କଥା କୁହାଯାଉଛି, ଆଉ ଭ୍ୟାକ୍ସିନେସନ୍ ଦେଶରେ ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଚାଲିଛି, ତେଣୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ସ୍ୱାସ୍ଥ୍ୟ ବିଭାଗ ଆଜିର ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ଗୋଟିଏ ପଟେ।
କରୋନା ଗୋଟେ ସାପ ସିଡ଼ିର ଖେଳ ଖେଳୁଛି, କେତେବେଳେ 50,000 ଉପରେ ରହୁଛି, କେତେବେଳେ 40,000 ତଳକୁ ରହୁଛି। ତେଣୁ କରୋନା ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିପାରିନି। ବିଭିନ୍ନ ମଡେଲ କଥା ଯଦି କୁହାଯାଏ, ଏସ୍ବିଆଇ ରିପୋର୍ଟ କଥା କୁହାଯାଉ ବା ଆଇଆଇଟି କାନପୁର ରିପୋର୍ଟ କଥା କୁହାଯାଉ, ଯେଉଁ କଥା କୁହାଯାଉଛି କରୋନାର ତୃତୀୟ ଲହର ଆସିବା ପାଇଁ ଯାଉଛି। ତେଣୁ ଏଭଳି ସ୍ଥିତିରେ ଗୋଟେ ସ୍ୱାସ୍ଥ୍ୟ ବିଭାଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲି ମଧ୍ୟ କୁହାଯାଉଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ କାହାକୁ ମିଳିବ, ପ୍ରକୃତରେ କାହା ହାତରେ ଦାୟିତ୍ୱ ଦିଆଯିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନରେ। ତେଣୁ ଗୋଟେ ବଡ଼ ଚେହେରାକୁ ହୁଏତ ଯାହା ପାଖରେ ଅଭିଜ୍ଞତା ଥିବ ଏବଂ ଜଣେ ଦକ୍ଷତାବାନ ନେତାଙ୍କୁ ହିଁ ଏଭଳି ଏକ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦିଆଯିବ ବୋଲି ଚର୍ଚ୍ଚା କରାଯାଉଛି। ଏବେ ସମୟ ହେଇଛି ଏକ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।